ଭାରତକୁ ବାଂଲାଦେଶର ଚେତାବନୀ। ଭାରତ ଝଟକାରେ ଚେଇଁ ଉଠିଛି ବାଂଲାଦେଶ। ଆମେରିକା ରାସ୍ତାରେ ଚାଲିବାକୁ ନେଇଛି ନିଷ୍ପତ୍ତି। କହିଲା, ବେଆଇନ ଭାବେ ରହୁଥିବା ଭାରତୀୟଙ୍କୁ ପଠାଇଦେବୁ ଭାରତ। ଭାରତର ବୈଦେଶିକ ନୀତି ଦିନକୁ ଦିନ ଦୁର୍ବଳ ହେଉଛି, ଏକଥା ବାରମ୍ବାର ବିରୋଧୀ ଅଭିଯୋଗ କରୁଛନ୍ତି। ପାକିସ୍ତାନ ସହ ଭାରତର ସମ୍ପର୍କ ପ୍ରଥମରୁ ଖରାପ ରହିଛି। ଆତଙ୍କବାଦୀମାନେ କାଶ୍ମୀରର ପହଲଗାମ ଆକ୍ରମଣ ପରେ ଭାରତ ବିଦେଶ ନୀତିକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଯେଭଳି ଭାବେ ସିଧାସଳଖ ଚୀନ, ତୁର୍କୀ ଏବଂ ବାଂଲାଦେଶ ପାକିସ୍ତାନକୁ ସମର୍ଥନ କଲେ ଓ ଆମେରିକା ଦୋମୁହାଁ ନୀତି ଆପଣାଇଲା, ତାହା ବିରୋଧୀଙ୍କ ଅଭିଯୋଗକୁ ସତ ପ୍ରମାଣିତ କରୁଛି। ଏହି କ୍ରମରେ ବାଂଲାଦେଶ ପୁଣି ଏବେ ଏକ ବଡ଼ ପ୍ରସଙ୍ଗରେ ଭାରତକୁ ଚେତାବନୀ ଦେଇଛି। ବାଂଲାଦେଶର ଗୃହ ମାମଲାର ପରାମର୍ଶଦାତା ଅବସରପ୍ରାପ୍ତ ଜେନେରାଲ ମହମ୍ମଦ ଜାହାଙ୍ଗୀର ଆଲମ ଚୌଧୁରୀ ଶନିବାର ଦିନ କହିଛନ୍ତି କି, ବାଂଲାଦେଶରେ ବେଆଇନ ଭାବେ ରହୁଥିବା ଭାରତୀୟଙ୍କୁ ଉଚିତ ବୈଦେଶିକ ନୀତି ମୁତାବକ ଭାରତ ପଠାଇ ଦିଆଯିବ। ବାଂଲାଦେଶ ସମ୍ବାଦ ସଂସ୍ଥା ବିଏସ୍ଏସ୍ ମୁତାବକ ଚୌଧୁରୀ ସତକ୍ଷୀରାରେ ତୃତୀୟ ଅସ୍ଥାୟୀ ସୀମା ଚୌକ ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି। ସେ କହିଛନ୍ତି କି, ଭାରତ ଭଳି ଚାପ ପକାଇବାରେ ସେମାନେ ବିଶ୍ୱାସ କରନ୍ତି ନାହିଁ, ବରଂ କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନ କରିବାରେ ବାଂଲାଦେଶ ବିଶ୍ୱାସ କରେ। ଚୌଧୁରୀ କହିଛନ୍ତି କି, ବାଂଲାଦେଶ ସର୍ବଦା ଅନ୍ତରାଷ୍ଟ୍ରୀୟ ଆଇନ ପାଳନ କରିଥାଏ। ଏହି ମାମଲାରେ ବାଂଲାଦେଶର ବିଦେଶ ମନ୍ତ୍ରାଳୟ ପ୍ରଥମରୁ ଭାରତକୁ ଚିଠି ଲେଖି ଜଣାଇ ଦେଇଛି। ଏହା ସହ ସେ କହିଛନ୍ତି କି, ଯଦି କୌଣସି ବାଂଲାଦେଶର ନାଗରିକ ବେଆଇନ ଭାବେ ଭାରତରେ ରହୁଛନ୍ତି, ତେବେ ସେମାନଙ୍କୁ ଉଚିତ ମାଧ୍ୟମରେ ଭାରତ ସରକାର ବାଂଲାଦେଶ ପଠାଇ ଦିଅନ୍ତୁ। ସୂଚନା ଥାଉ କି, ବାଂଲାଦେଶ ତରଫରୁ ଏଭଳି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଭାରତ ସରକାର ବେଆଇନ ଭାବେ ଭାରତରେ ରହୁଥିବା ବାଂଲାଦେଶୀମାନଙ୍କୁ ବାଂଲାଦେଶ ପଠାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜରାଟ ଭଳି ରାଜ୍ୟରେ ପୋଲିସ ବେଆଇନ ଭାବେ ରହୁଥିବା ପ୍ରବାସୀମାନଙ୍କୁ ଚିହ୍ନଟ କରିବା କାମ ଚଳାଇଛି। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ପ୍ରବାସୀମାନଙ୍କ ମଧ୍ୟରୁ ଅଧିକାଂଶ ବାଂଲାଦେଶୀ। ଭାରତ ସରକାର ଉଚିତ ପ୍ରକ୍ରିୟାରେ ସେମାନଙ୍କୁ ବାଂଲାଦେଶ ପଠାଉଛନ୍ତି। Bureau report, news 24x7।